ପିଲାମାନେ, ତମମାନଙ୍କୁ ଡିଏସ୍ କ୍ଲାସକୁ ସ୍ୱାଗତ। ପୂର୍ବରୁ ଆମେ ଋକାର ପଢ଼ି ସାରିଥିଲେ। ଆଜିର ଏଇ କ୍ଲାସରେ ଆମେ ଏ କାର ପଢ଼ିବା। ପ୍ରତ୍ୟେକ ଅକ୍ଷରରେ ଆମେ ଏ କାର ଯୋଗ କରି କିପରି ଭାବରେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା, ସେ ବିଷୟରେ ପଢ଼ିବା। ପିଲାମାନେ, ଏବେ ସ୍କ୍ରିନକୁ ଦେଖ। ମରେ ଏକାରେ ମେ, ଘ ମେଘ। ବରେ ଏକାରେ ବେ, ତାଲବେଶ ବେଶ। କରେ ଏକାରେ କେ, ତାଲବେଶ କେଶ। ତରେ ଏକାରେ ତେ, ଜ ତେଜ। ରରେ ଏକାରେ ରେ, ଖରେ ଆକାରେ ଖା, ରେଖା। ମରେ ଏକାରେ ମେ, ବୁଦ୍ନେଶ ମେଷ। ତାଲବେଶରେ ଏକାରେ ସେ, ମୁଦ୍ନେଶ ଶେଷ। ଲରେ ଏକାରେ ଲେ, ଖରେ ଆକାରେ ଖା, ଲେଖା। ଲରେ ଏକାରେ ଲେ, ତାଲବେଶ ଲେଶ। ବରେ ଏକାରେ ବେ, ମୁଦେଣରେ ଦୀର୍ଘଇକାରେ ଣି, ବେଣୀ। ତାଲବେଶରେ ଏକାରେ ସେ, ମୁଦେଣରେ ଦୀର୍ଘଇକାର ଣି, ଶେଣି। ଦରେ ଏକାରେ ଦେ, ତାଲବେଶ ଦେଶ। ପିଲାମାନେ, ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଓ ଲାଇକ୍ ମଧ୍ୟ କରିଦିଅ। ଏବେ ଆସ ପିଲାମାନେ, ଆମେ ଏ କାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ଆ ଦରେ ଏକାରେ ଦେ, ତାଲବେଶ ଆଦେଶ। ବରେ ହସେକାରେ ବି, ଦରେ ଏକାରେ ଦେ, ତାଲବେଶ ବିଦେଶ। ନରେ ହସେକାରେ ନି, ମୁଦ୍ନେଶରେ ଏକାରେ ସେ, ଧ ନିଷେଧ। ଗ ମୁଧେଣରେ ଏକାରେ ଣେ, ତାଲବେଶ ଗଣେଶ। ବରେ ହସେକାରେ ବି, ତାଲବେଶରେ ଏକାରେ ସେ, ମୁଦ୍ନେଶ ବିଶେଷ। ଏବେ ଆସ ପିଲାମାନେ, ସେଇ ଶବ୍ଦକୁ ନେଇ ଆମେ କିପରି ଭାବରେ ବାକ୍ୟ ଗଢ଼ିବା। ଆସ ପିଲାମାନେ, ମୋ ସାଙ୍ଗରେ କୁହ। ଛେଳି ଛୁଆଟିକି ଦେଖ, ମେଷ ଛୁଆଟିକୁ ରଖ, ଚକରେ ଲଗାଅ ଅଖ, ପାକଲା ବେଲକୁ ଚାଖ, ଲେଖା ପଢ଼ାରେ ଦିଅ ମନ, ହେଳା ନ କର ଶିଶୁଗଣ। ଖେଳା କର ହେ ପଢ଼ା ସାରି, ଦେଖିବ ଆସ ଶୁଆ ସାରି। ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଭେଟ ହବା ଆଉ ଗୋଟେ ଭିଡ଼ିଓରେ।